ଜୟ ଜଗନ୍ନାଥ। ଆମର ଏଇ ଶୀର୍ଷକର ଦ୍ୱିତୀୟ ଭାଗର ନାଁ ଅଭିଶପ୍ତା ଅପ୍ସରା। ଏଥିରେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ଗାୟକ ବଂଶୀଧର ଦାସ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମା ଓ ଭାଇମାନେ, ଆପଣମାନଙ୍କର ମଙ୍ଗଳ ହେଉ। ତେବେ ଏ ଅପ୍ସରା ଅଭିଶପ୍ତା ହୋଇଛନ୍ତି ସତ, କିନ୍ତୁ ଅନ୍ୟ କେଉଁ ଜାଗାରେ ଜନ୍ମ ହେଇନାହାନ୍ତି। ସେ ଜନ୍ମ କାହାଣୀ ଆମକୁ ବଂଶୀଧର ବାବୁ କହିବେ। କାହିଁକି ନା ଜନ୍ମ ହେଲା ପରେ ଯାଇକିରି କ'ଣ ହେବ, କାହିଁକିନା ଏପର୍ଯ୍ୟନ୍ତ ଆମେ କିଛି ଜାଣିନେ କାହା ସହିତ ତାଙ୍କର ବିବାହ ହେବ, କ'ଣ ହେବ। ଯଦିଓ ଆମେ ଜାଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଅଭିଶପ୍ତା ଅପ୍ସରାଙ୍କର ଲୀଳା ବର୍ଣ୍ଣନା କରାଯାଇ ନାହିଁ। ତେଣୁ ସେ ବର୍ତ୍ତମାନ ସେତିକି ବର୍ଣ୍ଣନା କରି ଆମର ଶଙ୍କା ଦୂର କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି ଜୟ।
ଏ ସୁନା ଗୋରି ନୂଆ ଛାତି ଚହଲା ନା ଆଉ ଲୋ।
ସୁନା ଗୋରି ନୂଆ ଛାତି ଚହଲା ନା ଆଉ ଲୋ, ସୁନା ଗୋରି ନୂଆ ଛାତି।
କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ,
କୁଲା ଢାଉଁ ଢାଉଁ ଲୋ।
ସୁନା ଗୋରି ନୂଆ ଛାତି ଚହଲା ନା ଆଉ ଲୋ, ସୁନା ଗୋରି ନୂଆ ଛାତି।
ସଜ୍ଜନ।
ଆଜ୍ଞା।
ଶ୍ରୀଯୁକ୍ତ ପାଣି ମହୋଦୟ କଥା ଛଳରେ ବିଷୟ ବସ୍ତୁକୁ ରଖି ଏ ଅପ୍ସରା ଉପରେ ମତ ଦେଇ ଗଲେ।
ଆଜ୍ଞା। ଆଜ୍ଞା।
ଖାଲି ତ ସେତିକି ହେଲାନି, ଯାହା ଦେଇଥିଲି ସେଇ କଥା ବାବୁ ମୋ ପରେ ତ ଦେଲ ଲଦି। ଇଏ ଏତେ କଥାକୁ ତ ଏତିକି ସମୟ କି କରିପାରିବି ଭାବି ରହ। ଏ ତ ଅନନ୍ତ ଶାସ୍ତ୍ର, ତାରି ଭିତରେ କଥା ତ ଅଳ୍ପ।
ଆଜ୍ଞା।
ବାବୁରେ, ଆଲୋଚନାର ମାର୍ଗଦେଶକୁ ଦୃଷ୍ଟି ଦେଲେ ଚିତ୍ର ବିଚିତ୍ର ଅତି ବିଚିତ୍ର କଥା ଉପରେ ଆଲୋଚନା କରିବାକୁ ପଡେ।
ପଡିବ।
ପୌରାଣିକ କଥା ବସ୍ତୁ ହେଲା ଚିତ୍ର।
ଆଜ୍ଞା।
ବାବୁରେ, ତା ଭାବ ଗ୍ରହଣ କଲା ବେଳେ ସିଏ ହଉଛି ବିଚିତ୍ର।
ବିଚିତ୍ର।
ପ୍ରଭୁ କଥା ଚିନ୍ତା କଲା ବେଳେ ତା ହଉଛି ଅତି
ଅତି ବିଚିତ୍ର।
ପୌରାଣିକ କଥା ବସ୍ତୁ ସାଧାରଣ ଲୋକଙ୍କ ପାଇଁ ଚିତ୍ରାକାରରେ ସ୍ଥାନିତ।
ଆଜ୍ଞା।
ବାବୁରେ, ତାର ଭାବ ଗ୍ରହଣ କଲା ବେଳେ ସେଇଟା ହେଇଯାଉଛି ବିଚିତ୍ର।
ଆଜ୍ଞା। ବିଚିତ୍ର।
ଏ ପୁଅ, ସେଇ ଗୋଟିଏ କଥା ତିନୋଟି ଭାବରେ ତିନି ଜଣ ବ୍ୟକ୍ତି ବୁଝନ୍ତି, first class, second class, third class.
ଆଜ୍ଞା। Class.
ତମ ପ୍ରଶ୍ନଟା ହଉଛି ଦିଗ୍ଦର୍ଶୀ ମାନଙ୍କର, ତତ୍ତ୍ୱଦର୍ଶୀ ମାନଙ୍କର।
ଆଜ୍ଞା।
କିନ୍ତୁ ଏ ପୁରାଣ ହଉଛି ସାଧାରଣ ଜନତାଙ୍କ ପାଇଁ ବୁଝିବା ପାଇଁ ଚରିତ କି ଗପ। ଆଉ ମଧ୍ୟମ ଭାବରେ ଯିଏ ଆମ୍ଭେମାନେ ରହିଲୁ, ଇଏ ଦୁଇ ପକ୍ଷକୁ ଆମେ ସମାଧାନ କରୁଛୁ।
ଆଜ୍ଞା।
ବାବୁରେ, ପାଣି ଭିତରେ ନାରୀ ନାହାନ୍ତି?
ଆଜ୍ଞା। ନା।
ତମରି ଚିନ୍ତାଧାରାରେ ନାରୀ କିଏ?
ଆଜ୍ଞା। କିଏ?
ଆପଣଙ୍କର ମଧୁସୂଦନ ରାଓ। ରହିଛୁ ନାହିଁ ଅନନ୍ତ ଗଗନେ ଆନନ୍ଦରେ ଅନୁକ୍ଷଣ,
ଆନନ୍ଦରେ ଅନୁକ୍ଷଣେ, ଆନନ୍ଦରେ ଅନୁକ୍ଷଣେ।
ନିର୍ମଳ ପ୍ରଭାତେ ପୁଣ୍ୟମୟ କରେ,
ନିର୍ମଳ ପ୍ରଭାତେ ପୁଣ୍ୟମୟ କରେ,
ନିରଖଇ ତୋ ଆନନ ରହିଛୁ ଅନାଇ ଅନନ୍ତ ଗଗନେ ଆନନ୍ଦରେ। ସଜ୍ଜନ, ପୃଥିବୀ ପ୍ରତି କବିତାର ଗୋଟିଏ ଅଂଶ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ପାଲାର ଆଲୋଚନା ଶୈଳୀରେ।
ଆଜ୍ଞା। ଆଜ୍ଞା। ହଁ।
ମା ହଉଛି ପୃଥିବୀ, ନାରାୟଣ ହଉଛନ୍ତି ଅନନ୍ତ ଆକାଶ।
ଆଜ୍ଞା। ଆକାଶ।
ଇଏ ହେଲେ ଲକ୍ଷ୍ମୀ, ସିଏ ହେଲେ ନାରାୟଣ।
ଆଜ୍ଞା।
ଏ ଲକ୍ଷ୍ମୀ ମା ଜଳରୁ ଜାତ ହୋଇଛି, ଏ ପୃଥିବୀ ମା ହଉଛନ୍ତି ଲକ୍ଷ୍ମୀ, ରତ୍ନ ସିଂହାସନ ଭାବରେ ଭୂଦେବୀ ଭାବରେ ପୂଜିତ ହଉଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଏ ଲକ୍ଷ୍ମୀ ଜଳ ଭିତରେ ଥିଲେ ପ୍ରାକୃତିକ ଆଲୋଚନା ବିଷୟବସ୍ତୁରେ ଅନନ୍ତ ହଉଛନ୍ତି ନାରାୟଣ ଆକାଶ, ପୃଥିବୀ ହଉଛନ୍ତି ମା ଲକ୍ଷ୍ମୀ।
ଆଜ୍ଞା। ହଁ। ଆକାଶ। ଲକ୍ଷ୍ମୀ।
ସେ ଲକ୍ଷ୍ମୀ ମା ସମୟକ୍ରମେ ଅପସରି ଯାଆନ୍ତି।
ହଁ। ଆଜ୍ଞା।
ଆକାଶରେ ଚଞ୍ଚଳା ବିଜୁଳି ରହିଲେ ଲକ୍ଷ୍ମୀ ନାଁ ହେଲା ଚଞ୍ଚଳା, ତାହା ଅପସରି ଯାଆନ୍ତି।
ହଁ। ବେଶ।
ଇଏ ହଉଛି ଚିତ୍ରକଳ୍ପ, ଇଏ ହଉଛି ବିଚିତ୍ର କଳ୍ପରେ ଅତି ବିଚିତ୍ର କଥା।
ବେଶ।
ଇଏ ପୌରାଣିକ ଆଖ୍ୟାୟିକାରୁ ବହୁ ଦୂରକୁ ଆପଣମାନଙ୍କୁ ସାହିତ୍ୟିକ ଚର୍ଚ୍ଚା ଭିତରେ ପୌରାଣିକ କଥାବସ୍ତୁ ନେଲା ବେଳେ ଏ କଥାକୁ ଗ୍ରହଣ କରିବା ଦୁଷ୍ଟ ହବ।
ହଁ। ଆଜ୍ଞା। ହଁ।
ଏ ପୁଅ, ଆ କଥାବସ୍ତୁ ନବା।
ଆଜ୍ଞା। ଆଜ୍ଞା।
ରାଜା ଅଜ ନାଇଁ ରେ ପୁଅ କୈଳାସ ବାବୁ।
ଆଜ୍ଞା।
ରାଜା ହଉଛନ୍ତି ରଘୁ, ରାଜ୍ୟ ହଉଛି ଅଯୋଧ୍ୟା।
ବେଶ।
ପୁଅ ହଉଛି ଅଜ, ଯିଏ ହଉଛି ଯୁବକ।
ହଁ।
ଏ ଯୁବକ ପୁଅକୁ ସ୍ୱୟଂବର ସଭାକୁ ପଠେଇଛନ୍ତି ବିବାହ କରିବା ପାଇଁ।
ଆଜ୍ଞା।
ସଭା ସଜ କରିକିରି ବସିଛନ୍ତି କିଏ?
କିଏ ଆଜ୍ଞା?
ବିଦର୍ଭାଧିପତି ଦୁହି ତାଙ୍କ ଭଗିନୀ ପାଇଁ କରିଛନ୍ତି ସ୍ୱୟଂବର। ଏ ଭଗ୍ନୀ ଭାବେ ଯେଉଁ ଦୁହିତା ରହିଛି ଅପସରୀ କନ୍ୟା ସେଇ ଜନ୍ମ ଲଭିଛି ସେହି ପରା ଏବେ ଇନ୍ଦୁମତୀ ନାମ ନେଇ। ସଜ୍ଜନ, ତୃଣବିନ୍ଦୁ ଋଷିଙ୍କର ଅଭିଶାପରେ ଅଭିଶପ୍ତା ହୋଇଥିବା ଅପ୍ସରା ବିଦର୍ଭ ରାଜାଙ୍କର ଭଗିନୀ ଭାବରେ ସ୍ଥାନିତ ହୋଇଛନ୍ତି।
ଆଜ୍ଞା। ହଁ।
ରାଜା ମୃତ ପୌରାଣିକ ପୃଷ୍ଠଭୂମିରେ ଦୃଷ୍ଟିପାତ କଲେ ରାଜାଙ୍କ ନାମକୁ ଅନୁସରଣ କରି ଆମେମାନେ ସନ୍ଧାନ କରିବାରେ ହତୋତ୍ସାହିତ ହୋଇ ପଡ଼ିଛୁ।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ବାସ୍ତବିକ ଭାଇ, ତାଙ୍କର ଭାଇ ଅଛନ୍ତି।
ହଁ। ଆଜ୍ଞା।
ଭାଇଙ୍କ ନାଁ ହଉଛି ଭୋଜ।
ଭୋଜ।
ଇଏ ଭୋଜ ନାମ ଦେୟ ଭାଇ ତାଙ୍କ ଭଉଣୀ ଇନ୍ଦୁମତୀଙ୍କ ପାଇଁ ସ୍ୱୟଂବର କରିଛନ୍ତି।
ଆଜ୍ଞା।
ଇଏ ଇନ୍ଦୁମତୀର ସ୍ୱୟଂବର ସଭା ହେଇଛି।
ଆଜ୍ଞା।
ନାନା ଦେଶରୁ ରାଜାମାନେ ଆସିଛନ୍ତି।
ହଁ।
ଅଙ୍ଗ, ବଙ୍ଗ, କଳିଙ୍ଗ, ବିଦେହ, ମଗଧ, ପାଣ୍ଡ୍ର, ଆନ୍ଧ୍ର, କାଶୀ, କୋଶଳ ଆଦି ରାଜମାନଙ୍କରୁ ରାଜପୁତ୍ର ମାନେ ସଭାରେ ବସିଛନ୍ତି।
ଆଜ୍ଞା। ବସିଛନ୍ତି।
ସଜ ହେଇକିରି ଆସୁଛନ୍ତି ଇନ୍ଦୁମତୀ, ହାତରେ ଅଛି ବର୍ଣ୍ଣମାଳା।
ଆହା। ଆହା।
ଏ ପୁଅ, ଗୁରୁଦେବ ସ୍ୱର୍ଗବାସୀ ଗୋଟାଏ ପଦ ଚୌପଦୀ ନଥିଲେ ଇଏ ପାଲାର ସୌନ୍ଦର୍ଯ୍ୟ ଆସେ ନା।
ନା, ନା।
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି।
ଦାଦା। କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଏ ଗଜ ନଜର ପଡ଼ିଲେ
ଗଜ ନଜର ପଡ଼ିଲେ
ଇଏ ଚାଲିରେ ଲାଗିବ ଖଲି।
କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି। ରହିଯା।
ହଲି ହଲି ଆସୁଛି ଇନ୍ଦୁମତୀ।
ଆଜ୍ଞା।
ଚାହିଁ ଦଉଛି ରାଜନ ବର୍ଗଙ୍କୁ, ଯୁବରାଜ ମାନଙ୍କୁ।
ବାବା। ହଁ।
ସଭା ଉପରେ ବସିଛନ୍ତି।
Yes.
ସଭାର ସୁଷମା କି ମନଲୋଭା, ସାଙ୍ଗରେ ଅଛି ସୁନନ୍ଦା ନାମ୍ନୀ ପରିଚାରିକା।
ବେଶ। ହଁ।
ଚିହ୍ନେଇ ଦଉଛି ଜଣେ ଜଣେ ରାଜପୁତ୍ରଙ୍କୁ।
ହଁ।
ହାତରେ ବରଣମାଳ, ବରଣମାଳ ଧରି ବୁଲୁଛି ରାଜକୁମାରୀ।
ହଁ। ହଁ। ବେଶ।
ସାଧାରଣତଃ ନାରୀ ମନକୁ ପୁରୁଷର ରୂପ ସୌଷ୍ଠବ ଆକର୍ଷଣ କରେ, ମାତ୍ର ଇଏ ଦେଖୁଛି ଜଣେ ଜଣେ ଯୁବରାଜଙ୍କୁ, ଜଣେ ଜଣେ ରାଜାଙ୍କୁ, କାହାକୁ ଦବ ବର୍ଣ୍ଣମାଳା?
ହଁ। ଆଜ୍ଞା। ହଁ। ବର୍ଣ୍ଣମାଳା।
ସୁନନ୍ଦା ନେଇଣ ଏବେ ପହଞ୍ଚାଇ ଦେଲା। ଅଜକୁ ଦେଖିଣ ତାର ମନ କିଣିଗଲା। ଦେଖି ଦେଇଛନ୍ତି ଇନ୍ଦୁମତୀ ରାଜା ଅଜଙ୍କୁ।
ବେଶ। ହଁ।
କୂଳେନ ବୟେନ, କୂଳ ଆଉ ବୟସ ଉଭୟ ବୋଲି ସୁନନ୍ଦା ବୁଝେଇ ଦେଇଛି।
ବେଶ। ହଁ।
ଇଏ ବଳ ବପୁ ବୀର୍ଯ୍ୟରେ ଏକୁ ଆରେକ ବଳିଆର ରାଜାମାନେ ଥିଲେ ବି ଇଏ ଅଜଙ୍କ ପରି ସୁନ୍ଦର ଇଏ ଯୁବରାଜମାନଙ୍କ ଭିତରେ ଜଣେ କେହି ବୁଝା ପଡୁନାହାନ୍ତି।
ଆଜ୍ଞା। ବେଶ। ହଁ। ଆଜ୍ଞା। ନା, ନା।
ବାବୁରେ, beauty is in the eye, ସୌନ୍ଦର୍ଯ୍ୟ ଥାଏ ଆଖିରେ।
ବେଶ। ଆଖିରେ।
କଥାରେ ଅଛି, ଯିଏ ଯାହାକୁ ରସିଲା ସେ ଏ ପୁଅ, ରାଜକୁମାରୀ ହାତରେ ଅଛି ବର୍ଣ୍ଣମାଳ।
ମଲ୍ଲି ଫୁଲ ପଡ଼ି ବାସିଲା। ଆଜ୍ଞା। ହଁ। ବର୍ଣ୍ଣମାଳା।
ଏ ଅଜଙ୍କ ଗଳାରେ ଦେଲା ସେ ବରଣମାଳ। ମାଳ ପାଇ ତା ଗଳାରେ ଶୋଭାଟି ତାଙ୍କର। ବାବୁରେ, ଭାଇ ତମର କଥାବସ୍ତୁକୁ ନେଇଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ ଅତୀନ୍ଦ୍ରିୟ ରାଇଜକୁ।
ଆଜ୍ଞା।
ଇଏ ତ ବିଭୁ ପ୍ରେମରେ ପ୍ଲୁତ। ଇଏ କଥାବସ୍ତୁଟା ଯେଉଁ ମାର୍ଗରେ ଗଲେ ପୌରାଣିକ ଚିତ୍ରକଳ୍ପ ସୃଷ୍ଟି ହବ, ସେ ମାର୍ଗକୁ ଛାଡ଼ିଦେବାରେ ଅରେ ପୁଅ, ମଇଁଷି ବଳଦ ହଳ କଲା ପରି ଇଏ ବାଦନାଦର କାର୍ଯ୍ୟକ୍ରମକୁ ନେବାକୁ ହଉଛି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଜଣେ ଭିଡୁଥିବ। ଆଜ୍ଞା।
କଥାବସ୍ତୁଟା କୋଉଠି?
କୋଉଠି?
ବିବାହ କରିଛନ୍ତି ରାଜା ଇନ୍ଦୁମତୀ କି।
ଆଜ୍ଞା। ବାସ୍, ବାସ୍।
ଇନ୍ଦୁମତୀ ବର୍ଣ୍ଣମାଳା ଦେଇ ଦେଇଛି।
ଆଜ୍ଞା।
ଇଏ ବର୍ଣ୍ଣମାଳା ଗ୍ରହଣ କଲା ପରେ ଶୁଭର ଆସର ସୃଷ୍ଟି ହେଉଛି।
ବେଶ। ଆଜ୍ଞା।
ଇଏ ଶୁଭ ବିବାହରେ ବର୍ଣ୍ଣମାଳାକୁ ପାଇ ଅଜ ଇନ୍ଦୁମତୀକୁ ସାଙ୍ଗରେ ନେଇ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଅଛନ୍ତି।
ବେଶ। ଆଜ୍ଞା।
ରାଜା ଯେତେବେଳେ ଯାଉଛନ୍ତି ଅଯୋଧ୍ୟା ଅଭିମୁଖେ ସୈନ୍ୟ ସେନାମାନଙ୍କୁ ନେଇ, ଅକସ୍ମାତ ବନପ୍ରଦେଶରେ ଏକତ୍ରିତ ହୋଇ ରାଜନ ମଣ୍ଡଳୀ ସଂଗ୍ରାମ ବିରଚିଥିଲେ।
ଆଜ୍ଞା। ଆଜ୍ଞା। ବାସ୍। ବେଶ। ସଂଗ୍ରାମ ବିରତି ଥିଲେ, ଆରେ ଭଲା ସଂଗ୍ରାମ ବିରତି ଥିଲେ।
ହସ୍ତି ପରେ ହସ୍ତି ଅଜାରୋହୀ ଗଜାରୋହୀକୁ ଆକ୍ରମି ଗଲେ।
ରହିକୁ ଆକ୍ରମି ଗଲେ।
ହସ୍ତି ଅଶ୍ୱାରୋହୀ ପଦାତିକ ପରସ୍ପରକୁ ପରସ୍ପର ଆକ୍ରମଣ କଲେ।
ହଁ। ଆଜ୍ଞା। ଆଜ୍ଞା।
ଏ ଯୋଉ ଯୁବରାଜ ବିଦ୍ୱେଷ ମନ ନେଇ ରାଜସଭାରୁ ଫେରିଛନ୍ତି, ସେ ଯୁବରାଜ ମାନେ ରାଜସଭାରେ ଇଏ ସ୍ୱୟଂବର ସଭାରେ ଆକ୍ରମଣ ନ କରି, ଭାଇକି ରହିଲା ପ୍ରଶ୍ନ, ସ୍ୱୟଂବର ସଭାରେ ଆକ୍ରମଣ କାହିଁକି ହୁଏ ନା?
ଆଜ୍ଞା। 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 ଆଜ୍ଞା।
ତମ ଅପ୍ସରା କଥା କହିଲି।
ଆଜ୍ଞା।
ଇଏ ଏଣେ ଅଜ ଇନ୍ଦୁମତୀ ନ୍ୟାୟ।
ହଁ।
ଇନ୍ଦୁମତୀକୁ ସାଙ୍ଗରେ ନେଇ ରାଜା ଅଜ ଅଯୋଧ୍ୟାରେ ପହଞ୍ଚିଛନ୍ତି।
ଆଜ୍ଞା। ବାସ୍, ବାସ୍।
ରଘୁ ଦେଖିଦେଲେ, ପୁଅ ମୋର ଉପଯୁକ୍ତ ବଳିଆନ, ଶୌର୍ଯ୍ୟ ବୀର୍ଯ୍ୟର ଅଧିକାରୀ।
ହଁ। ଆଜ୍ଞା। ହଁ।
କଣ କରିବେ?
କଣ ହଁ।
ଭାଇ ତ କହିଛନ୍ତି, ରଘୁଙ୍କର ଆସିଛି ତୃତୀୟ ବୟସ, ତେଣୁ ବାନପ୍ରସ୍ଥ ଗ୍ରହଣ କରିବେ।
ବାସ୍। ହଁ।
ସିଂହାସନରେ ବସେଇ ଦେଇଛନ୍ତି ଅଜକୁ।
ଅଜକୁ।
ଏ ପୁଅ, ସେଦିନ ଆସିଛି ପ୍ରଭାତ।
ଆଜ୍ଞା। ବାସ୍।
ସେ ପ୍ରଭାତ ଶୁଭ ପ୍ରଭାତ ହେଇଛି।
ଆଜ୍ଞା। ହଁ, ହଁ।
ହେଁ? ଭାଇ, କଥାବସ୍ତୁଟା ତମ ପାଇଁ ରହିଲା।
ଆଜ୍ଞା।
କହିବ କାହିଁକି ରାଜନ ବର୍ଗ ମାନେ ସ୍ୱୟଂବର ସଭାରେ ଆକ୍ରମଣ କରନ୍ତିନି?
ହଁ। ବେଶ।
ସେଇ ରଘୁବଂଶ ଭିତରେ ଇଏ କଥା ସନ୍ନିବେଶିତ ଅଛି।
ଆଜ୍ଞା। ହଁ। ଅଛି।
ପଦାତିକ ଅଶ୍ୱାରୋହୀ ଗଜାରୋହୀ ପରସ୍ପରକୁ ଆକ୍ରମଣ କଲେ।
ଆଜ୍ଞା।
ରଥିନୋ ରଥମେବ ଚୁହୁ, ପଦାତିକ ପଦାତିକ ଗଜାରୋହୀ ଗଜାରୋହୀ ସଂଗ୍ରାମେ ନିରତ ରତ। ବାବୁରେ, ଯୁଦ୍ଧର ଘମାଘୋଟ ଭିତରେ ଅଜ ହୋଇଛନ୍ତି ବିଜୟୀ।
ଆଜ୍ଞା। ବେଶ। ବିଜୟୀ।
ଅଜଙ୍କ ପାଖରେ ଏମିତି ଗୋଟିଏ ଅସ୍ତ୍ର ଥିଲା, ସେ ଅସ୍ତ୍ରରେ ସମସ୍ତ ରାଜନ ବର୍ଗ ମାନେ ଅଚେତ ହେଇକି ପଡ଼ିଲେ।
ଆଜ୍ଞା। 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 ପଡ଼ିଲେ।
ସେ ଅସ୍ତ୍ରଟି ନାଁ ହଉଛି ପଣ୍ଡିତେ ସମ୍ମୋହନ ଅସ୍ତ୍ର।
କଣ ଆଜ୍ଞା? ସମ୍ମୋହନ।
ଗନ୍ଧର୍ବକୁ ବିନାଶ କରି ପ୍ରାପ୍ତ ହେଇଥିଲେ ଅଜ ସେ ଅସ୍ତ୍ରଟିକୁ ପକେଇ ଦେଇ ଆସିଛନ୍ତି ଘନରେ।
ଆଜ୍ଞା। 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 ଆଜ୍ଞା।
ରାଜସଭାରେ ଯେତେବେଳେ ପହଞ୍ଚିଲେ, ରାଜା ରଘୁ ପୁଅ ହାତରେ ରାଜଭାରକୁ ଦେଇ ବାନପ୍ରସ୍ଥ ଅବଲମ୍ବନ କରିବେ।
ଆଜ୍ଞା, ଆଜ୍ଞା। ହଁ, ହଁ। ବେଶ। ଆଜ୍ଞା।
ରାଜାଙ୍କର ପ୍ରାଣ ହଉଛନ୍ତି ପ୍ରଜା।
ପ୍ରଜା।
ନୟନ ବନ୍ଧୁ ଲୋମ ପତା, ବାଳକ ବନ୍ଧୁ ପିତା,
ମାତା, ବନ୍ଧୁ ପିତା ମାତା, ବାଳକ ବନ୍ଧୁ ପିତା ମାତା,
ବାଳକ ଭିକ୍ଷୁକ ବନ୍ଧୁ ଦାତା ନିଜ, ପ୍ରଜାର ବନ୍ଧୁ ଦେବରାଜ। ରାଜା ପ୍ରଜା ପ୍ରାଣ ହବା ଉଚିତ।
ବେଶ।
ସଦାବେଳେ ରାଜା ଥାନ୍ତି ପ୍ରଜା ଚିନ୍ତନ।
ଆଜ୍ଞା। ବାସ୍, ବାସ୍।
ଆଜି ରାଜାଭିଷେକ କରିବା ପରେ ରଘୁ ନେଇଛନ୍ତି ବାନପ୍ରସ୍ଥ।
ହଁ। ଆଜ୍ଞା। ଆଜ୍ଞା।
ଏ ରାଜା ଅଜ ଶାନ୍ତିରେ ପ୍ରଜା ପାଳନ କରୁଛନ୍ତି।
ବେଶ। ବେଶ।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ।
ପ୍ରୟୋଜନ।
ଇନ୍ଦୁମତୀ ସହିତ ପ୍ରେମାଳାପରେ ଦିନ ବିତୁଛି।
ଆଜ୍ଞା। ହଁ। ଆଜ୍ଞା।
ସେଦିନ ରାଜା ଅଜ ଚିନ୍ତା କଲେ, ଇନ୍ଦୁମତୀଙ୍କ ସହିତ ଆଜି ମୁଁ ଉପଯୁକ୍ତ ସମୟରେ ସମାବେଶ ପୂର୍ବକ ସନ୍ତାନ ଉତ୍ପତ୍ତି କରିବି।
ହଁ। ବେଶ। ହଁ। ହଁ। ବେଶ। ଆଜ୍ଞା।
ବାବୁରେ, ସେଦିନ ଆସିଛି ସନ୍ଧ୍ୟା ଦିଗ୍ବଳୟରେ।
ଆଜ୍ଞା। ଆଜ୍ଞା। ହଁ, ହଁ।
କେମିତି ଆସିଛି ସନ୍ଧ୍ୟା?
କେମିତି ଆଜ୍ଞା?
ଲେଖିବେ ବିଦଗ୍ଧ ଚିନ୍ତାମଣିକାର ଅଭିମନ୍ୟୁ ହେଁ?
ହଁ। ସାମନ୍ତ ସିଂହାର। ଆଜ୍ଞା।
କେମିତି ଆସିଛି?
କେମିତି ଆସିଲା?
ଦନ୍ତି ଦନ୍ତ ସମୁଦ୍ଗତ ପ୍ରବାଳ ଠାଙ୍କୁଣି ଦେଖ, ଇଏ ଦିଗ ବଣିକ କି ତାରେ ଦିନେ ଥୋଇଛି।
ଭଲାରେ ଭଲା ଦିନେ ଥୋଇଛି, ଭଲାରେ ଭଲା ଦିନେ ଥୋଇଛି।
ପ୍ରତେ ହେଉଛି।
ଭଲାରେ ଭଲା ପ୍ରତେ ହେଉଛି, ଭଲାରେ ଭଲା ପ୍ରତେ ହେଉଛି।
ଏ ସନ୍ଧ୍ୟା ଆସିବାରେ ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର।
ଚନ୍ଦ୍ର।
କବି ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ଚିନ୍ତା କରୁଛନ୍ତି। ଦନ୍ତି ଦନ୍ତ ସମୁଦ୍ଗତ। ଏ ଗୋଟିଏ ଫରୁଆକୁ ଖୋଲିକିରି ଥୋଇ ଦେଇଛନ୍ତି ପ୍ରକୃତି ରୂପିଣୀ। ଗୋଟେ ଫରୁଆ ହଉଛନ୍ତି ଚନ୍ଦ୍ର, ଇଏ ଢାଙ୍କୁଣୀ ହଉଛନ୍ତି ସୂର୍ଯ୍ୟ। ଇଏ ହଉଛନ୍ତି ପ୍ରବାଳ ଢାଙ୍କୁଣୀ, ଅସ୍ତ ହେଲେଣି। ଇଏ ଧବଳ ବର୍ଣ୍ଣର ଚନ୍ଦ୍ର ରୂପକ ଫରୁଆରେ ଇଏ ତାରକା ରୂପୀ ମଣିମୁକ୍ତା ଥିଲା, ଏଗୁଡ଼ିକ ଆକାଶରେ ପଡ଼ିଛି। ତାରା ପର ତାର ମୋତି ଗୋଟିକେ ଗୋଟି ଗଣନ୍ତି। ଏ ପୁଅ, ସୁନ୍ଦର ଭାବରେ ଏତେ ଗୁଡ଼ିଏ ମଣିକି କିଏ ଗଣିବ? ସମୟ ଆସିଲା, ଇଏ ଚନ୍ଦ୍ର ଟିକେ ଦିଗ୍ବଳୟର ଉପରକୁ ଉଠିଲେ। ନାଇଁ, କବି କହିଲେ ଏ ଯୋଉ ଜାଜୁଲ୍ୟମାନ ତେଜ ଚନ୍ଦ୍ର, ଇଏ ହଉଛନ୍ତି ଉଜ୍ଜଳମଣି। ୟାକୁ ଦେଖିଦେଲେ ଆଉ ଏତେ ଗୁଡ଼ିଏ ମଣି ଗଣିବାର ଆବଶ୍ୟକତା
ନାହିଁ।
ରାତି ଆସିଯାଇଛି। ଚତୁର୍ଦିଗର ଅନ୍ଧକାର ଭିତରେ ସେଦିନ ଅଜ ବିରାଜମାନ କରିଛନ୍ତି ରାଣୀଙ୍କର ଅନ୍ତପୁରକୁ। ମାନିନୀ ସାଜିଛନ୍ତି ଇନ୍ଦୁମତୀ। ବିବାହର ଅନେକ ଦିନ ହେଇଥିଲେ ବି ସନ୍ତାନ ନାହିଁ କୋଳରେ। ଚିନ୍ତା କରୁଛନ୍ତି ଇନ୍ଦୁମତୀ, ସନ୍ତାନ ସନ୍ତତିଟିଏ ପାଇଁ ପ୍ରତ୍ୟେକ ନାରୀ ହୁଏ ଆଶାଇ। ନାଇଁ, ମାନିନୀ ସାଜିଛନ୍ତି। ରାଜା ଅଜ ସେଦିନ ପ୍ରବେଶ କରିଛନ୍ତି ଅନ୍ତପୁରକୁ। ଆହା, ଆଜ ଏକି ନୁଆରେ ଗଜରାଜ ଗମନା।
ଆଜ ଏକି ନୁଆରେ ଗଜରାଜ ଗମନା, ଆଜ ଏକି ନୁଆରେ।
ହେ ଗଜରାଜ ଗମନା, ଆଜି ଏ କି ନୂଆ ବେଶ ଗଳାରୁ ତୁ ମୁକୁତାହାର କି ମୁକୁତାହାର ଖୋଲି ଥୋଇ ତୁ ମହିପର।
ଲାଗୁଥିବ। ଖୋଲି ଥୋଇ ତୁମର ମୁକୁତାହାର, ଖୋଲି ଥୋଇ ତୁମର।
କାହିଁକି ମହିରେ ଲୋଟୁଛୁ ନବୀନା?
କାହିଁକି ମହିରେ ଲୋଟୁଛୁ ନବୀନା?
ପ୍ରେମ ଦେଇ ତୋଷ କର ମନାରେ, ଗଜରାଜ ଗମନା ଆଜ ଏକ। ରେ ପୁଅ, ଏ ପ୍ରେମ ରସରେ ରାଜା ରାଣୀଙ୍କର ସେଦିନ ରାତି ପାଇଯାଇଛି।
ପାଇଯାଇଛି।
ରାଣୀ ହେଇଛନ୍ତି ଅନ୍ତସତ୍ତ୍ୱା।
ଅନ୍ତସତ୍ତ୍ୱା।
ସମୟ କ୍ରମେ ଏ ରାଣୀ ସନ୍ତାନଟିଏ ଜନ୍ମ ଦେଇଛନ୍ତି। ସେ ପୁଅ ଦଶରଥ ଭାବରେ ଖ୍ୟାତ ହୋଇ ଅଛନ୍ତି। ଏ ପୁଅ ଦଶରଥ ଦଶ ଦିଗରେ କୀର୍ତ୍ତି ପରିବ୍ୟାପ୍ତ ହୋଇଥିବାରୁ ତାଙ୍କୁ ଦଶରଥ ବୋଲି ନାମ କରାଯାଇଛି।
କରାଯାଇଛି।
କିଏ କହନ୍ତି ସୂର୍ଯ୍ୟଙ୍କର କିରଣକୁ ଅତିମାତ୍ରାରେ ନିନ୍ଦା କରୁଥିବା ତେଜକୁ ଧାରଣ କରିଥିବାରୁ ନାମ ଦେଇଛନ୍ତି ଦଶରଥ।
ଦଶରଥ।
ଏ ଟିକି ପୁଅଟା ଦଶରଥ କ୍ରମଶଃ ବଡ଼ ହେବାକୁ ଲାଗୁଛନ୍ତି। ରାଜା ରାଣୀଙ୍କର ପ୍ରେମ ଭାବ ଦିନକୁ ଦିନ ପ୍ରଗାଢ ହେବାରେ ଲାଗିଛି। ଅଜ ଅତିମାତ୍ରାରେ ଆକୃଷ୍ଟ ହୋଇ ପଡ଼ିଛନ୍ତି ଇନ୍ଦୁମତୀ ଉପରେ। ଏ ପୁଅ, ପ୍ରଶ୍ନଟିଏ ରହିଲା ଭାଇକି ମୋର, ଆସିଲେ ଉତ୍ତର କରିବ। କାହିଁକି ଆକ୍ରମଣ ହୁଏନି ସ୍ୱୟଂବର ସଭା ଭିତରେ? ଏଇଟା ଆଜି ନୁହଁ, କେତେ କାଳରୁ ଅଛି। ପାଞ୍ଚାଳୀ, ପାଞ୍ଚାଳ ଦେଶର ରାଜକନ୍ୟା ପାଞ୍ଚାଳୀ, ପୁରାଣ ପୃଷ୍ଠାରେ କଥା ଅଛି। ସବ ରାଜାମାନେ ଆକ୍ରମଣ କରିଛନ୍ତି ସଭା ବାହାରେ। ରାମଚନ୍ଦ୍ର ସୀତାଙ୍କୁ ବିଜେତ ହେଇକରି ଆଣିଛନ୍ତି, ତାଙ୍କୁ ଓଗାଳିଛନ୍ତି ବାଟରେ ପରଶୁରାମ। ସଭା ଭିତରେ ପ୍ରଶ୍ନ କରିନାହାନ୍ତି। ଏହିପରି ଭାବରେ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ପ୍ରତ୍ୟେକଟି ରାଜାଙ୍କ ଉପରେ ବିଦ୍ୱେଷୀ ରାଜା ମାନେ ବାଟରେ ଆକ୍ରମଣ କରିଛନ୍ତି କାହିଁକି?
କାହିଁକି?
ବଇଠିରେ ଦୀପ ଲଗାରେ ମନ ବୋଗା।
ଆରେ ମନ ବୋଗା।
ଅଭିଶପ୍ତା ଅପ୍ସରା ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଶେଷ ହେଲା। ଗାୟକ ବଂଶୀଧର ଦାସ ତାଙ୍କର ଯେତିକି ପରିଚୟ ଆମକୁ ଦେଇଛନ୍ତି, ସେଇ ଅଭିଶପ୍ତା ଅପ୍ସରା ଇନ୍ଦୁମତୀ ଭାବରେ ଜନ୍ମ ହେଲେ ଏବଂ ଇନ୍ଦୁମତୀ ଭାବରେ ଜନ୍ମ ହୋଇ ପାଣି ଗ୍ରହଣ କଲେ ଅଜ, ଯେ କି ଅଯୋଧ୍ୟାର ରାଜା, ଯାହାଙ୍କର ପୁତ୍ର ହେବେ ଦଶରଥ, ସେଇ ପ୍ରସିଦ୍ଧ ବଂଶରେ ଆସି ଏଇ ଅଭିଶପ୍ତା ଅପ୍ସରା କନ୍ୟା ଭାବରେ ଜନ୍ମଗ୍ରହଣ କରିଛନ୍ତି। ଏତିକି ମାତ୍ର ବିଷୟବସ୍ତୁ। କିନ୍ତୁ ତା ଭିତରେ ଗାୟକମାନେ ତାଙ୍କର ଯାହା ଖେଳ ଖେଳିଛନ୍ତି, ଗୀତ ଗାଇଛନ୍ତି, ଚୌପଦୀ କହିଛନ୍ତି, ସାହିତ୍ୟକୁ ବିଶ୍ଳେଷଣ କରିଛନ୍ତି ସୁନ୍ଦର ଭାବରେ। କାରଣ ପାଲାରେ ବିଭିନ୍ନ କଥା, ବିଭିନ୍ନ ନୀତିବାକ୍ୟ, ସାହିତ୍ୟ ବିଶ୍ଳେଷଣ, ଅଳଙ୍କରଣ ସବୁ ନ ରହି ପାଲାଟା ଖାଲି ଗପ ହେଇଗଲେ ହେବ ନାହିଁ। ବର୍ତ୍ତମାନ ଏଇଟା ଶେଷ ହେବାକୁ ଯାଉଛି। କୈଳାସ ଚନ୍ଦ୍ର ପାଣିଙ୍କ ହାତରେ ଏ ଉପାଖ୍ୟାନଟା ମୁଣ୍ଡି ମରିବ। ତେଣୁ ସେ ବିଶ୍ଳେଷଣ କରିଛନ୍ତି ତାଙ୍କର ଦୁଇ ଉପାଖ୍ୟାନରେ, ଗାୟନରେ ସେ ବହୁତ ପ୍ରତୀକ ଦେଇଛନ୍ତି, ଅଳଙ୍କରଣ କରିଛନ୍ତି, ବିଶ୍ଳେଷଣ ମଧ୍ୟ ଭଲ କରିଛନ୍ତି। ତେବେ ଯେହେତୁ ବିଷୟବସ୍ତୁଟା ଅଛି, ଏ ବିଷୟବସ୍ତୁଟାକୁ ଲକ୍ଷ୍ୟ କରିକିରି ବାକିତକ ଅଳଙ୍କାରଣ ବିଶ୍ଳେଷଣ ସେ କରିବେ। ତେଣୁ ସେଇ ଗୋଟିକ ଅନୁରୋଧ କରି ମୁଁ ତାଙ୍କୁ ଆହ୍ୱାନ କରିଛି, କାର୍ଯ୍ୟ ଆରମ୍ଭ କରନ୍ତୁ।
ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। ମାନସରୋବରେ ହଂସ ଖେଳୁଛି ରେ,
ଆରେ ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମାନସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ। କବିବର ରାଧାନାଥ ରାୟଙ୍କ ଭାଷାରେ ଭାଗ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ। ତାହେଲେ ଭାଗ୍ୟ କାହାକୁ କହିବା ଯଦି ପ୍ରଶ୍ନ ଆସେ, ତାର ଉତ୍ତର ହେଉଛି ବର୍ତ୍ତମାନର ଯିଏ କର୍ମ, ଆଗାମୀ ଦିନକୁ ସେ ହୁଏ ଭବିତବ୍ୟ, ଅର୍ଥାତ ଭାଗ୍ୟ। ମଣିଷ ଯେମିତି କର୍ମ କରିବ ସେମିତି ଫଳ ପାଇବ ନିଶ୍ଚିତ। ଫଳ ପାଇବା ସମୟକୁ କୁହାଯାଏ ଭାଗ୍ୟରେ ଭୋଗ ହଉଛି ବୋଲି। ତେଣୁ କରିବାକୁ ଭାଗ୍ୟ ନିୟନ୍ତ୍ରଣ ଶକ୍ତି ଦେବ ମାନବରେ କାହିଁ, କହେ ଯେ ମୁଁ କଲି ତା ଠାରୁ ନିର୍ବୋଧ ଦେବ ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ତଥା ପଣ୍ଡିତା ଉତ୍କଳିଆ ଆର୍ଯ୍ୟା ସଂସ୍କୃତିମତୀ ଜାଗୃତିମତୀ ମା ଭଉଣୀ ମାନେ ଏବଂ ଚ୍ୟାନେଲରେ ପାଲା ଦର୍ଶକ ଯେତେ ଅଛନ୍ତି ସମଗ୍ର ବିଶ୍ୱରେ, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଭକ୍ତି କଥାମୃତକୁ ପରିବେଷଣ କରି ଶେଷରେ ହରିବୋଲ ଦେଇ ଆମେ ଆଜି ପାଇଁ କଥାବସ୍ତୁକୁ ଆମର ସାଙ୍ଗ କରିବା।
ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ।
କଥା ହଉଛି, ଅଜ ରାଣୀଙ୍କ ସହିତ ଉତ୍ତମ ସମୟରେ ମିଶିଛନ୍ତି। ନୀତି ନିୟମ ଅନୁସାରେ ପ୍ରୀତି କରିବା ଦ୍ୱାରା ଜନ୍ମ ହେଇଛନ୍ତି ତାଙ୍କର ଗୋଟିଏ ପୁଅ। କହିଲେ ଦଶରଶ୍ମି ଶତମଦ୍ୟୁତଂ ଯଶସା ତିକ୍ଷୁ ଦଶସ୍ୱପି ଶ୍ରୁତಂ ଦଶ ପୂର୍ବରଥଂ ଜମାଖ୍ୟାୟಂ ଦଶ କଣ୍ଠାରି ଗୁରୁଂ ବିଦୁର୍ବୁଦ୍ଧା। ଦଶରଶ୍ମି ଶତମଦ୍ୟୁତଂ, ସୂର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ସହସ୍ରାଂଶୁ। ସୂର୍ଯ୍ୟଙ୍କର ସହସ୍ରାଂଶୁ କିରଣ ସତେ ଯେମିତି ପ୍ରତିଫଳିତ ହେଇଛି ଏଇ ପୁଅ ପାଖରେ। ୟା ଦ୍ୱାରା ସମାଜକୁ ଶିକ୍ଷା ଦିଆଯାଉଛି, ହେ ମୋର ପାଠକ ପାଠିକା ମାନେ, ଆମେ ମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ସୂର୍ଯ୍ୟଙ୍କର ସନ୍ତାନ ଅଟୁ। ଦଶ ଇନ୍ଦ୍ରିୟବାଦକୁ ଧାରଣ କରି ଆସିଥିବା ଆମ ସମସ୍ତଙ୍କୁ କୁହାଯାଏ ଦଶରଥ। ଦଶ କଣ୍ଠାରୀ ଗୁରୁର ବିଧୁର ବୁଦ୍ଧା। ମହାକବି କାଳିଦାସ ରଘୁବଂଶ ମହାକାବ୍ୟର ଶ୍ଲୋକର ଭାବାର୍ଥ ସାରାଂଶ ଅର୍ଥ ହଉଛି ଏଇଆ। ସେ ବୁଝେଇ ଦଉଛନ୍ତି ଦଶ କଣ୍ଠାରୀ ଗୁରୁର ବିଧିର୍ବୁଦ୍ଧା, ଏଇ ଦଶ କଣ୍ଠକୁ ବିନାଶ କରିବାର ଏକ ସନ୍ତାନ ଯାହାଙ୍କ ମାଧ୍ୟମରେ ଆସିବ। ଅର୍ଥାତ ପ୍ରତ୍ୟେକ ମଣିଷ ଦଶ ଇନ୍ଦ୍ରିୟକୁ ଯଦି ଭୋଗରେ ଲଗେଇଲା, ତାହେଲେ ସିଏ ହବ ଦଶଗ୍ରୀବ, ଅର୍ଥାତ ରାବଣ। ଠିକ ତାକୁ ଯଦି ଈଶ୍ୱରଙ୍କର କଥାରେ ଲଗେଇଲ, ମୁଖରେ କୃଷ୍ଣଙ୍କ ରାମ ରାମ ଗାଇଲ, ତାହେଲେ ମୁଖ ରୂପକ ଯୋନିରେ ତୁମେ ରାମଚନ୍ଦ୍ରଙ୍କୁ ଜନ୍ମ ଦେଲେ ଆଉ ଆପଣଙ୍କର ଦଶ ଇନ୍ଦ୍ରିୟବାଦ ମୋହଗ୍ରସ୍ତ ହବନି, ସମାନ ରାବଣ ମରିବ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆଗାମୀ ଦିନକୁ ଶ୍ଲୋକ ଯେତେବେଳେ ଆପଣଙ୍କର କୁହାଯାଉଛି, ଦଶରଶ୍ମି ଶତମଦ୍ୟୁତା ଦଶ କଣ୍ଠାରୀ ଗୁରୁର ବିଦୁର୍ବୁଦ୍ଧା। ବିଦୁର୍ବୁଦ୍ଧା ଗୁରୁ ପଣ୍ଡିତ ମାନେ ଏବଂ ତାଙ୍କର ଗୁରୁ, ଅର୍ଥାତ ପିତା ମାତାଙ୍କୁ ବି ନିଆଯାଇ ପାରିବ। ଯେତେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନଙ୍କୁ, ମୁନି ଋଷି ମାନଙ୍କୁ ଡକେଇ ଦିଆଗଲା, ସମସ୍ତେ ସେଇ ଗୋଟିଏ କଥା କହିଲେ। ତେଣୁକରି ପୁଅର ନାମ ଦିଆଗଲା ଦଶରଥ।
କାଳିଦାସ କହୁଛନ୍ତି, କହିଲେ ଦିନେ ଦିନେ ସପରିବର୍ଦ୍ଧମାନ ଦୟା ଚନ୍ଦ୍ର ବସିବ ଲେଖେ, ମୁଷୋଷ ଲାବଣ୍ୟମୟାନ ବିଶେଷ ନାନ୍ତରାଣୀ କାଳାନ୍ତରାଣୀ। ଭାଇନା ଆମର ପାଲା ଗାଉଥିଲେ, ପାଲା ଗାଉଥିଲେ।
ଆଜ୍ଞା, ପାଲା।
ନାଚ ହଉଛି ଯେମିତି ଗୀତ ବୋଲି ସାରିବା ପରେ।
ଆଜ୍ଞା, ବିଲକୁଲ ନଉନି।
ଆଁ? କାଳେ ଗୀତ ବୋଲିଲା ବେଳେ ବୋଧେ ପାଉଳା ହେଇଯିବ କି ତାଳ, ସେଇଥିପାଇଁ ଭାଇନା ଆମର ବୋଧେ ଜଗୁଛନ୍ତି, ଗୀତ ବୋଲି ସାରିଲା ପରେ ନାଚ କରୁଛନ୍ତି।
ଆଜ୍ଞା, ସେଟେ ହଉନି ଆଉ।
ଆଁ? ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ପାଲା କରିବା ପାଇଁ ହେଲେ ଗୀତ ଗାଇବା ସହିତ ନୃତ୍ୟ ହଉଥିବ। ଗୀତ ଗାଇ ସାରିବା ପରେ ଭାଇନାଙ୍କର ଆମର ନୃତ୍ୟ ହଉଛି ବାଦପାଲା ବୋଲି ଟିକେ କହିଦଉଛି ଆଜ୍ଞା। ଆଁ? ତେଣୁ ଏଇ ନିୟମରେ ବାଦପାଲା ହବା ଆବଶ୍ୟକ। ଆଲୋଡ୍ୟା ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟାଣି ପୁନଃ ପୁନଃ, ଇଦମେକଂ ସୁନିଷ୍ଫନଂ ଧ୍ୟାୟତେ ନାରାୟଣ ସଦା, ନିର୍ଦୋଷ ବାକ୍ୟ ବଚନଂ ପଠନଂ ଗାୟନଂ ତଥା ଗୀୟତେ ମଧୁର ଗୀତୈ ଗାୟକେୟ ମଦାହୃତ। ଗାୟକ କାହାକୁ କହନ୍ତି? ଯିଏ ଗୀତ ଗାଏ ସେ ଗାୟକ। ଭଜନ କଳାକାର, ସଙ୍ଗୀତ କଳାକାର ମାନଙ୍କୁ କୁହାଯାଇ ପାରିବ, କିନ୍ତୁ ପାଲା ଗାୟକ କୁହାଯାଇ ପାରିବନି। ନାଟ୍ୟ ମନୋରମା ଗ୍ରନ୍ଥରେ କୁହାଗଲା, ଆଲୋଡ୍ୟା ସର୍ବସ୍ତା ଶାସ୍ତ୍ରାଣୀ ବିଚାର୍ଯ୍ୟାଣି ପୁନଃ ପୁନଃ। ସବୁ ଶାସ୍ତ୍ରକୁ ପଢିବ, ଯେତିକି ସମୟ ଅଛି ତାକୁ ବିନିଯୋଗ କରି ମୁହୂର୍ତ୍ତେ ମଧ୍ୟ ନଷ୍ଟ କରିବ ନାହିଁ। ମୁଁ ଖାଇବାକୁ ବସିଲା ବେଳେ, ଶୋଇଲା ବେଳେ ମତେ ନିଦ ହବନି ଯଦି ଖଣ୍ଡେ ବହି ନ ପଢିଛି। କେତେ କଷ୍ଟ କରି, କେତେ କଥାକୁ ଆମେ ରୋଜଗାର କରି ଜନକଲ୍ୟାଣ ପାଇଁ ଆମେ ନିଜର ସମୟକୁ ବିନିଯୋଗ କରିଛେ। ଜନମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଏ କଥା ଅଗ୍ରଗାମୀ ହବ, ଏଇ ଆଶା ପୋଷଣ କରି ଜଣେ ଗାୟକ ହେବାକୁ ପଡିବ। ତେଣୁ ନିର୍ଦ୍ଦୋଷ ବାକ୍ୟ ପଚନଂ ପଠନମ ଗାୟନମ ତଥା, ଗାଇବା ସହିତ ମଧ୍ୟ ନୃତ୍ୟ ଥିବା ଆବଶ୍ୟକ।
ଦରକାର ନା।
ଏବେ କଥାବସ୍ତୁକୁ ଆଜ୍ଞା ଆସନ୍ତୁ। ଏଇ ଯୋଉ ଦଶରଥ ଜନ୍ମ ନେଇଛନ୍ତି, ପୁଅ ଦିନେ ଦିନେ ବଢୁଛି, ଦିନେ ଦିନେ କି ସେହି ପୁଅ ବଢିବାର ଲାଗିଛି।
ବଢିଛି।
କିଏ ସେ ନା ଦଶରଥ। ଶଶିକଳା ଚନ୍ଦ୍ର ଭଳି ପୂର୍ଣ୍ଣତା ପ୍ରାପ୍ତି ହେବାକୁ ଯାଉଛି। ଗୋଟାଏ ପଦ ଚୌପଦୀ ନବା। ବାଙ୍କ ଦାସ ଆମର ବୋଲେ ଦିନୁ ନବୀନ କୁମାରରେ ଇଏ ବଢୁଥାଇ
କେମିତିକା ଆସୁଛି ଦେଖିବା।
ଗଲେ ଗଲେ, ଦିନୁ ନବୀନ କୁମାରରେ ପଢୁଥାଇ ଗଲେ ଗଲେ,
ହୋଇଲା ବରଷ ଜନ୍ମଦିନ ଶେଷ,
ହୋଇଲା ବରଷ ଜନ୍ମଦିନ ଶେଷ,
ଦାସିଏ ହସି ଭାସିଲେ
ପଢୁଥାଇ ଗଲେ ଗଲେ,
ତେଇଶି ବଳ ପକାଇଲେ ବାଳ,
ତେଇଶି ବଳ ପକାଇଲେ ବାଳ,
ମାନସିକ ସୁଜାଇଲେ
ରେ ପଢୁଥାଇ ଗଲେ ଗଲେ,
ଦେଢ଼ ବରଷର ହୋଇଲା କୁମାର,
ଦେଢ଼ ବରଷର ହୋଇଲା କୁମାର,
ହୋମା କୁଡ଼ି ଦେଇ ଚାଲେ
ରେ ପଢୁଥାଇ ଗଲେ ଗଲେ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ,
ଖଣ୍ଡ ଖଣ୍ଡ ଭାଷା
ବୋଲେ ରେ ପଢୁଥାଇ ଗଲେ ଗଲେ।
ଓଡ଼ିଆ ସାହିତ୍ୟ ଭିତରେ ଦେଖନ୍ତୁ କେମିତି ବ୍ୟାକରଣ ଶିକ୍ଷା ଦିଆଯାଉଛି। ବାଙ୍କ ଦାସ କହୁଛନ୍ତି, ଦିନୁ ନବୀନ କୁମାରରେ ବଢୁଥାଇ ଗେଲେ ଗେଲେ, ହୋଇଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ, ଦେଢ଼ ବରଷର ହୋଇଲା କୁମର ହମାକୁଡ଼ି ଦେଇ ଚାଲେ, ଖଣ୍ଡ ଖଣ୍ଡ ଭାଷା ବୋଲେ, ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ। ନା ଖଣ୍ଡ ଖଣ୍ଡ ଭାଷା କଣ? ୟା ଦ୍ୱାରା କବି ସୂଚେଇ ଦଉଛନ୍ତି, ଛୋଟିଆ ପିଲାମାନଙ୍କୁ ଗୀତ ମନେ ରଖିବାର ବଡ ସୁଯୋଗ ଗୋଟେ। ଗୀତ ଗାଇବାକୁ ବି ଭଲ ଲାଗେ ତାଙ୍କୁ। ଗୋଟା ଗୀତ ଶୁଣିଦେଲେ ବି ତାଙ୍କର ମନେ ରହିଯିବ। ଏବେ ଆମର ମନେ ରହିପାରୁନି। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଛୋଟିଆ ପିଲା ବେଳୁ ତାଙ୍କୁ ଗୀତ ଶିକ୍ଷା ଦିଆଯାଉଛି। ଆମେ ବି ପିଲାବେଳେ ଆଜ୍ଞା ପଢିଛୁ, ବାକ୍ୟ ଯାହା ଯଦି ପୂର୍ଣ୍ଣତା ନ ହୁଏ, ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ ନ କଲେ ତାକୁ ବାକ୍ୟ କୁହାଯିବ ନାହିଁ। ଭାଇରେ ଆମର ଗୋଟେ ପ୍ରଶ୍ନ ପଚାରିଛନ୍ତି, ଦେବସଭାରେ ଆକ୍ରମଣ କରାଯାଏ ନାହିଁ କାହିଁକି? ବା ସ୍ୱୟଂବର ସଭାରେ। ସ୍ୱୟଂବର ସଭା ଏକ ଧର୍ମ ସଭା, ଦେବ ସଭା ମଧ୍ୟ ତାକୁ କୁହାଯିବ। ଯୋଉ ଜାଗାରେ ସମସ୍ତ ରାଜାମାନେ ଅଛନ୍ତି, ରାଜାମାନେ ସୂର୍ଯ୍ୟଙ୍କର ସ୍ୱରୂପ ଅଟନ୍ତି, ମନୁଙ୍କର ସ୍ୱରୂପ ଅଟନ୍ତି, ଚନ୍ଦ୍ରଙ୍କର ସ୍ୱରୂପ ଅଟନ୍ତି। ଏଇ ସବୁ ଗୁଣକୁ ନେଇ ଯିଏ ଜନ୍ମ ହୋଇଥାଏ ସେମାନେ ସେଇ ରାଜା।
ଯୋଉଠି ରାଜାମାନେ ଅଛନ୍ତି, ଦେବସଭା, ସେଠି ଅସୁରଚିତ କର୍ମ କରାଯିବ ନାହିଁ।
ନାହିଁ।
ଅସୁରମାନଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, କାହାଠୁ କ'ଣ ଛଡ଼େଇ ଆଣିବା, କୋଉ ଝିଅକୁ ଛଡ଼େଇ ନେବା ପାଇଁ ଏଠି ଆକ୍ରମଣ କରିବା, ଏସବୁ କାମ କରାଯାଇ ପାରିବ ନାହିଁ ଧର୍ମସଭା ଭିତରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ବାଟରେ ଦେଖିଲେ, କହିଲେ ଆରେ ୟାଙ୍କରି ବାପା ତ ରଘୁ, ସେ ଯେତେବେଳେ ଦିଗ୍ବିଜୟ କରୁଥିଲେ ଆମମାନଙ୍କୁ କେତେ ଅପମାନିତ କରିନାହାନ୍ତି, ଆଜି ତାଙ୍କରି ପୁଅ ପୁଣି ଆମ ସମସ୍ତଙ୍କ ଆଖି ଆଗରେ କଳା ଦେଇ ଇନ୍ଦୁମତିକି ବରଣ କଲା। ଏଇ ଆକ୍ରୋଶ ମନୋବୃତ୍ତି କି ଦେବସଭା ମଧ୍ୟରେ ଦେବୋଚିତ କର୍ମ ଭିତରେ ରହିବ ନାହିଁ। ସଭା ଭିତରେ ଯେତେବେଳେ ଆପଣମାନେ ଥିବେ, ସେତେବେଳେ ଏଠି ଆପଣମାନଙ୍କର ସମସ୍ତଙ୍କର ମନ ଏକତ୍ରୀକରଣ ହେଇଯାଇଛି ଗୋଟିଏ କଥା ଉପରେ, ଈଶ୍ୱରଙ୍କର କଥାକୁ ଗାଇବା ଏବଂ ଆପଣମାନେ ସମସ୍ତେ ଈଶ୍ୱର କଥା ଶୁଣିବା ପାଇଁ ଜନତା ଜନାର୍ଦ୍ଦନ ଏକତ୍ରିତ ହେଇଛନ୍ତି। ସେଠି ଅଧର୍ମ କଥା ପ୍ରବେଶ କରିପାରିବନି। କଥା ବସ୍ତୁକୁ ମୁଁ ଆଉ ଟିକେ ଆଗେଇ ନଉଛି। ତେଣୁ ପୁଅ ଧୀରେ ଧୀରେ ବଢିଲା। କଣ ପଢିଲା? ସା ବିଦ୍ୟା ଯା ବିମୁକ୍ତାଏ, ମାନେ ମୁକ୍ତିଦାୟକ ବିଦ୍ୟା ସେ ପଢିଲା।
ପଢିଲା।
ନନ୍ଦକିଶୋର କହିଲେ କାବ୍ୟ ବ୍ୟାକରଣ
ନ୍ୟାୟ ପଦ୍ଧତି, କାବ୍ୟ ବ୍ୟାକରଣ ନ୍ୟାୟ ପଦ୍ଧତି,
ଦୟା କ୍ଷମା ଗୁଣ
ସାଧୁ ସଙ୍ଗତି, ଦୟା କ୍ଷମା ଗୁଣ ସାଧୁ ସଙ୍ଗତି।
ତେଣୁ ସା ବିଦ୍ୟା ଯା ବିମୁକ୍ତଏ କଣ ବୋଲି ଆପଣମାନଙ୍କୁ ସୂଚେଇ ଦିଆଯାଉଛି। ନନ୍ଦକିଶୋର ବଳ କହୁଛନ୍ତି, କାବ୍ୟ, ବ୍ୟାକରଣ, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର ଏଇ ସମସ୍ତରେ ପାରଙ୍ଗମତା ଲାଭ କରିବ ଯଦି ପୁଅ, ସେ ମାତୃଦେବାହା ଭବ, ମାତାଙ୍କୁ ଦେବତା ବୋଲି ସମ୍ମାନ ଦବ, ପିତୃଦେବାହା ଭବ, ଆଚାର୍ଯ୍ୟ ଦେବାହା ଭବ। ୟାକୁ ନ ପଢିବା ଦ୍ୱାରା ଆଜିର ସମୟରେ ପିଲାମାନେ ସମସ୍ତେ କାହାକୁ ସମ୍ମାନ ଦେଇ ପାରୁନାହାନ୍ତି। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ତଥା ପଣ୍ଡିତା ମା ଭଉଣୀ ମାନେ, ଯେତେ ଦର୍ଶକ ଦର୍ଶିକା ଅଛନ୍ତି, ପୁଅ ଦଶରଥ ଯେତେବେଳେ ବଡ ହେଇଯାଇଛି, ପାଠ ପଢେଇବାର ଦାୟିତ୍ୱ ଦେଇ ଦେଇଛନ୍ତି ରାଜା ଦାସୀ ପରିବାରଙ୍କର ଉପରେ। ରାଣୀ ତାଙ୍କର କହିଛନ୍ତି, ଟିକେ ମନୋନିବେଶ କରିବା ପାଇଁ ମନଟା ଟିକେ ଭଲ ଲାଗୁନି, ଆମେ ପୁଷ୍ପ ଉଦ୍ୟାନ ଆଡ଼ିକି ବୁଲିବାକୁ ଯିବା। ରାଜା ରାଣୀ ଦୁଇ ଜଣ ଯାକ ପହଞ୍ଚି ଯାଇଛନ୍ତି। ଗୋଟାଏ ପଦ ଗାଇବା। ମୁଁ ମୋର ଅସ୍ମଦାଚାର୍ଯ୍ୟ ବିଷ୍ଣୁପାଦ ଶ୍ରୀଗୁରୁ ଭାଗବତ ଭୂଷଣ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡାଙ୍କର ଲେଖା ଗାଉଛି।
ଆଚ୍ଛା, ଗାଆନ୍ତୁ।
ବୋଲେ ଦେଖ ଦେଖ ଏ ବନ ମାଧୁରୀରେ ଆରେ କନକ
ଗୋରି, ଦେଖ ଦେଖ ଏ ବନ ମାଧୁରୀ ଆରେ କନକ ଗୋରି।
ସହକାର ପରେ ମାଧବୀ ଲତିକା ଧୀରେ ଯାଇ ଅଛି ଜଡ଼ିରେ,
ଧୀରେ ଯାଇ ଅଛି ଜଡ଼ିଆରେ ଭଲା, ଧୀରେ ଯାଇ ଅଛି ଜଡ଼ିରେ।
ଶାଳ ପିଆ ଶାଳ ଖଦିର ତମାଳ,
ଶାଳ ପିଆ ଶାଳ ଅବିର ତମାଳ,
ନାରିକେଳ ଗୁବା ପୁରୀରେ
ଆରେ କନକ ଗୋରି।
ଦେଖ ଦେଖ ଏ ବନ
ମାଧୁରୀରେ ଆରେ କନକ।
ତେଣୁ ବନର ଶୋଭାକୁ ଦେଖେଇ ଦଉଛନ୍ତି ରାଜା। ଏଇ ଦେଖିଲ ଦେଖିଲ ଦେଖିଲ, ଆମ ଆଗମନ ଜାଣିବା ଦ୍ୱାରା ବନଦେବୀ ଆମକୁ ସତେ ଯେମିତି ସ୍ୱାଗତ କରୁଛନ୍ତି। ଆମେ ଶ୍ରୀ ହର୍ଷଦେବଙ୍କର ନାଗାନନ୍ଦ ନାଟକମରୁ ଗୋଟାଏ ଶ୍ଲୋକ ଉଦ୍ଧାର କରିପାରିବା।
ଆଚ୍ଛା।
କହିଲେ ମଧୁରମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦୈ ଅର୍ଣ୍ଣତି ବିପ୍ରଫଳ ନମ୍ରୈ ପୂର୍ବତେ ମିଶିରୋଭି ମମ ଦଦତୈ ବଧ୍ୟା ପୁଷ୍ପବୃଷ୍ଟି କିରନ୍ତ ପ୍ରଥମ ତିଥି ସପର୍ଯ୍ୟା ଶିକ୍ଷିତାଃ ସାକ୍ଷିନୋପି। ରାଜା କହୁଛନ୍ତି, ରାଣୀ ମହାଶୟା, ମଧୁରମିବ ବଦନ୍ତି ଭୃଙ୍ଗಂ, ଆମ ଆଗମନ ଦ୍ୱାରା ମାନେ ସତେ ଯେମିତି ଆମକୁ ସମ୍ମାନ ଜଣାଉଛନ୍ତି ବନଦେବୀ।
ବାପା ବନଦେବୀ।
କେମିତି ନା ଭୃଙ୍ଗ ଶବ୍ଦେଇ, ଭୃଙ୍ଗ ଶବ୍ଦ ମାଧ୍ୟମରେ ସେ ଆମକୁ ସ୍ୱାଗତ କରୁଛନ୍ତି। ପୁଷ୍ପବୃଷ୍ଟି କିରନ୍ତ, ବୃକ୍ଷରୁ ଫୁଲ ଝଡୁନି ଯେ ବନଦେବୀ ଆମକୁ ଜଣାଉଛନ୍ତି, ତାଙ୍କର ସମ୍ବର୍ଦ୍ଧନା ଜଣାଉଛନ୍ତି ପୁଷ୍ପ ପ୍ରଦାନ କରିକିରି। ଏଇଭଳି ବନର ଶୋଭା ଗୋଟାଏ ପଦ ଭଞ୍ଜ ସାହିତ୍ୟ ଗାଇବା। କାହିଁକି ଗାଉଛି ନା, ଏଇ ଭଞ୍ଜ ସାହିତ୍ୟରେ ଆପଣ ବନ ବର୍ଣ୍ଣନାରେ ଦେଖିବା ପାଇଁ ପାଇବେ ନାରୀମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷା। କହିଲା ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା,
ଲବଙ୍ଗ ଲତାରେ ମାନସ ଯହିଁ ଲବଙ୍ଗ ଲତା।
ସୁନାରୀ ସୁନାରୀ ପରାୟେ ହବ ଅଗ୍ରତେ ସ୍ଥିତା,
ଅଗ୍ରତେ ସୀତାରେ ମାନସ
ହବ ଅଗ୍ରତେ ସ୍ଥିତା। ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା। ସୁରଭି ଶବ୍ଦର ଅର୍ଥ ସୌଗନ୍ଧଯୁକ୍ତ।
ସୁରଭି ଆଶ୍ରିତ ଯହିଁ ଲବଙ୍ଗଲତା, ବସନ୍ତ ଋତୁରେ ସୌଗନ୍ଧ ଯୁକ୍ତ ହେଇଛନ୍ତି କିଏ? ସେ ପ୍ରତ୍ୟେକ ମାନେ ପୁଷ୍ପ ଗୁଡ଼ିକ, ନାଇଁ କି? ଯହିଁ ଲବଙ୍ଗଲତା ଆଶ୍ରିତ। ସୁରଭି ଶବ୍ଦର ଅର୍ଥ ହଉଛି ମଧ୍ୟ ଆପଣମାନଙ୍କର ଲବଙ୍ଗଲତାକୁ ନିଆଯାଇପାରିବ। ଲବଙ୍ଗଲତା ଯେତେବେଳେ ସୁରଭିଯୁକ୍ତ ହେଇଛି, ସୌଗନ୍ଧଯୁକ୍ତ ହେଇଛି, କବି ତଳପଦରେ କହୁଛନ୍ତି ବା ସମାଜ ଶିକ୍ଷା ୟା ଦ୍ୱାରା ଆମକୁ ମିଳୁଛି, ଲବଙ୍ଗଲତାରେ ଯେମିତି ସୁରଭିଯୁକ୍ତ ଏ ଲବଙ୍ଗକୁ ଲତା ଏଠି କହିଛନ୍ତି ନତବଦନ ଉଦ୍ଦେଶ୍ୟରେ। ଫଳ ଭାରରେ ବୃକ୍ଷ ଗୁଡ଼ିକ ଯେତେବେଳେ ନତ ହେଇଯାଏ, ନଇଁ ପଡେ, ସେତେବେଳେ ଲବଙ୍ଗ ଗଛକୁ ମଧ୍ୟ କବି କହୁଛନ୍ତି ଲତା ବୋଲି। ଏଇ ଲବଙ୍ଗ ଗୁଡ଼ିକ ସୌଗନ୍ଧଯୁକ୍ତ ହବାରୁ, ବସନ୍ତ ଦ୍ୱାରା, ବସନ୍ତ ପବନ ଦ୍ୱାରା ସୌଗନ୍ଧଯୁକ୍ତ ହବାରୁ କବି କହୁଛନ୍ତି ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା, ସତେ ଯେମିତି ଲବଙ୍ଗ ଲତା ସୁରଭି କି ସୌଗନ୍ଧଯୁକ୍ତ ହେଇଛନ୍ତି। ଏବଂ ତା ପରବର୍ତ୍ତୀ ତଳ ତଢ଼ିକି ଆମେ ଯେତେବେଳେ ଯିବା, ମହାଶୟ କହୁଛନ୍ତି ସବୁ ଅର୍ଥ କରିବାକୁ ପଡିବ। ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା, ସୁନାରୀ ସୁନାରୀ ପରାଏ ଧବ ଅଗ୍ରତେ ସ୍ଥିତା। ସୁନାରୀ ଏକ ବୃକ୍ଷ ନାଇଁ କି? ସୁନାରୀ ଶବ୍ଦର ଅର୍ଥ ଧରା ଗଛ। ଧରା ଗଛ ଗୁଡ଼ିକ ଶାଳ ବୃକ୍ଷ ପାଖରେ ରହିଛି। ସେ କେମିତି ଦେଖାଯାଉଛି ନା ସୁନାରୀ ପରାଏ ଧବ ଅଗ୍ରତେ ସ୍ଥିତା। ଶାଳ ଗଛ ବୃହତ କାୟ, ଧରା ଗଛ ଅତି ଛୋଟ ଏବଂ ଫଳ ଭାରରେ ସେ ବି ନତ ହେଇଛନ୍ତି। କବି କହୁଛନ୍ତି ସୁନାରୀ ପରାଏ, ଉତ୍ତମ ନାରୀ ଯେମିତି ସ୍ୱାମୀଙ୍କୁ ଗୁରୁ ଜ୍ଞାନ କରି ନତବଦନା ହେଇ ସ୍ୱାମୀଙ୍କ ପାଖରେ ଛିଡା ହୁଏ। ୟା ଦ୍ୱାରା ଶିକ୍ଷା ମିଳୁଛି କି ହେ ମୋର ପାଠକ ପାଠିକା ମାନେ, ସ୍ୱାମୀ ଯଦି ହେଲେ ଗୁରୁ, ଶିଷ୍ୟ ବା ଶିଷ୍ୟାଙ୍କର କର୍ତ୍ତବ୍ୟ କଣ? ନତବଦନ ହେଇ ଗୁରୁଙ୍କ ପାଖରେ ଛିଡା ହବା। ସମାଜ ଶିକ୍ଷା ଆମେ ନିଶ୍ଚିତ ପାଇଲୁ। ତେଣୁ ରାଜା ବନ ଭ୍ରମଣ କରୁଥିବା ସମୟରେ ହଠାତ୍ ଏକ ପୁଷ୍ପମାଲ୍ୟ ଖସି ପଡ଼ିଛି ରାଣୀଙ୍କର ଗଳା ଉପରେ। କ୍ଷଣ ମାତ୍ରଂ ସୁଜାତୟ, ଯଦି କ୍ଷଣକ ମଧ୍ୟରେ ସେଇ ଯୋଉ ଉତ୍ତମ ପାରିଜାତ ପୁଷ୍ପ ରାଣୀଙ୍କର ବେକରେ ଗଳି ପଡ଼ିଛି। ବେକରେ ଗଳି ପଡ଼ିବା ଦ୍ୱାରା କିଛି କ୍ଷଣ ପାଇଁ ସେ ଛିଡ଼ା ହେଲେ, ତାପରେ ଅଚେତ ହେଇ ପଡ଼ିଯାଇଛି। ଆଚ୍ଛା, ଏଥର ଆପଣ ଭାଇନା କହିବେ ଆମର ମର୍ତ୍ତ୍ୟପୁର ବା ସ୍ୱର୍ଗପୁର ଯଦି ଦୁଇଟି ଯାକ ଆମେ କହିବା ଏଇଠି ବୋଲି, ସ୍ୱର୍ଗ ୟାହା ନର୍କ ୟାହା, ତାହେଲେ ଦେବୋଚିତ କର୍ମ କ'ଣ ଏବଂ ମାନବୋଚିତ କର୍ମ କ'ଣ?
ମାନବଚିତ୍ର କର୍ମ କାମ, କ୍ରୋଧ, ଲୋଭ, ମୟ ଏସବୁରେ ଆବୃତ ଥିବା ବ୍ୟକ୍ତି, ଏମାନେ ହେଉଛନ୍ତି ମାନବ। ଏସବୁଠାରୁ ଯିଏ ଦୂରେଇକି ରହିଥାନ୍ତି ସେଇମାନେ ହେଉଛନ୍ତି ଦେବଭାବ, ସେଇମାନେ ହେଉଛନ୍ତି ଦେବତା।
ଯଥାର୍ଥ ଉତ୍ତର ମହାଶୟ ଦେଇଛନ୍ତି। ଏବେ ଯେତେବେଳେ ଗଳାରେ ପଡ଼ିଯାଇଛି ସ୍ୱର୍ଗପୁର ପାରିଜାତ ପୁଷ୍ପମାଲ୍ୟ, ମହର୍ଷି ନାରଦ ଆକାଶ ମାର୍ଗରେ ଯିବା ବେଳେ ବୀଣାରେ ତାଙ୍କର ବନ୍ଧା ଯାଇଥିଲା ଏକ ପୁଷ୍ପମାଲ୍ୟ, ଖସି ପଡ଼ିବା ଦ୍ୱାରା କ୍ଷଣ ମାତ୍ର ସଖୀ ସୁଜାତୟ ସ୍ତନୟୋ ସ୍ତାମ ବିଲୋକ୍ୟ ବିହ୍ୱଳା। ଯେତେବେଳେ ରାଜା ଦେଖୁଛନ୍ତି ଏ କ୍ଷଣକ ଭିତରେ ରାଣୀଙ୍କର ପ୍ରାଣବାୟୁ ଉଡ଼ି ଯାଉଛି, ରାଜା ଚିନ୍ତା କରୁଛନ୍ତି କଣ ହେଲା, ରାଣୀ ଖସି ପଡ଼ିଛନ୍ତି। ନିଜେ ମଧ୍ୟ ଅଚେତ ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ସଚେତ ହେଇ କୋଳରେ ଧରିଛନ୍ତି ରାଣୀକି। କହିଲେ ଆହା ବରାନନେ ସରଳ କୋମଳ ହୃଦୟ ସୁଦୟବତୀ,
ହୃଦୟ ସୁଦୟବତୀ,
ସାରା ଜୀବନ ମୁଁ ଦୁଃଖ ଦେଇ ତୋତେ ନୋହିଛ କେବେ ସେ ମତି। ତୁମର କୋପମତି ମୁଁ କେତେବେଳେ ଦେଖିନି। ସାରା ଜୀବନ ମୁଁ ରାଜକାର୍ଯ୍ୟରେ ନିୟୋଜିତ ହେଇ କେତେବେଳେ କେମିତି ତୁମ ସହିତ ସ୍ୱାମୀଙ୍କର ନୀତି ନିୟମ ଅନୁସାରେ ପ୍ରୀତି କରିବାରେ ମଧ୍ୟ ସହଯୋଗ କରିପାରିନି। ସଂସାର ସୁଲଭର ନାରୀ ପାଇଁ ଯେତେ ଗୁଡ଼ିଏ କର୍ମ କରିବା କଥା ସେଥିରେ ମୋ ଜୀବନ କାଳ ଭିତରେ ତ୍ରୁଟି ହେଇଥିବ ନିଶ୍ଚିତ। ତୁମେ କ୍ଷମାମୟୀ ହିସାବରେ ସଦାବେଳେ କ୍ଷମା ଦିଅ। ଯଦି ବା ଯେତେବେଳେ ମୁଁ କିଛି ତୁମକୁ କଟୁ କଥା କହିଛି, କଲେ କେତେ ଅପରାଧ କରି ସଖୀ ଦିନେ ଦେଖି ନାହିଁ ତୋର ମାନ, ଦିନେ ତୋ ମୁଖରୁ କର୍କଶ ବଚନ ଶୁଣି ନାହିଁ ମୋର କାନ। ଏମିତି ରାଜକାର୍ଯ୍ୟରେ ନିଯୁକ୍ତି ହେଇ ତୁମ କଥା ମୁଁ ବେଳେ ବେଳେ ଭୁଲି ଯାଇଛି। ପ୍ରଜା ରାଜ୍ୟ ଏହି ପ୍ରଜା ସିଂହାସନ ପ୍ରଜା ସିନା ନିୟାମକ, ପ୍ରଜାହିତ ପାଇଁ ଗଢା ରାଜନୀତି ରାଜା ପ୍ରଜାର ସେବକ। ଏଇ ଓଡ଼ିଆ ସାହିତ୍ୟରେ ମଧ୍ୟ ଗଙ୍ଗାଧର ମେହର ଶିକ୍ଷା ଦେଇ ସାରିଲେଣି ଜଗତକୁ ରାଜା କଣ ବୋଲି।
ପ୍ରଜା ରାଜ୍ୟ ଏହି ପ୍ରଜା ସିଂହାସନ, ପ୍ରଜା ସିନା ନିୟାମକ, ପ୍ରଜାହିତ ପାଇଁ ଗଢା ରାଜନୀତି, ରାଜା ପ୍ରଜାର ସେବକ। ତେଣୁ ରାଜା ହେବା ପାଇଁ ହେଲେ ପ୍ରଜାଙ୍କର ସେବକ ହବାକୁ ପଡିବ, ସେବ୍ୟ ହବା କଥା ନୁହେଁ। କହିଲେ ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ଆଜି ରାଜା କାନ୍ଦୁଛନ୍ତି, କଣ ମୁଁ କରିବି? ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ ହେଇ, ପ୍ରଜାମାନଙ୍କ ସୁଖରେ ସୁଖୀ ହେଇ ଯେତେବେଳେ କାଳତିପାତ କରିଛି, ତୁମ କଥା ଦିନେ ପଚାରିନି, ତୁମେ କଣ ମୋ ଉପରେ ରୋଷ କରିଛ କି? ମୁଁ ତ କେତେବେଳେ କେତେ କଥା ତୁମକୁ କହିଦଉଥିଲା ବେଳେ ସେତେବେଳେ ତମେ କେବେ ହେଲେ ମୋର ଦୋଷକୁ ଧରନି। ସେଇ ହଉଛି ପ୍ରକୃତରେ ନାରୀ, ଯାହା ବିଚ୍ଛେଦରେ ସ୍ୱାମୀ କାନ୍ଦନ୍ତି। ସତୀ କଣ ବୋଲି ଏକଥା ଯଦି ଆପଣମାନଙ୍କୁ କିଏ ପ୍ରଶ୍ନ କରେ, ସତୀ କାହାକୁ କହନ୍ତି ନା ସ୍ୱାମୀ ଯାହାକୁ କହନ୍ତି ଭଲ ବୋଲି। ଜଗତ ଯାକ କହୁଥିବେ, ଗ୍ରାମବାସୀ ମାନେ କହୁଥିବେ ଅମକ ଘରର ବୋହୂଟା ଭଲ ନୁହେଁ, କିନ୍ତୁ ସ୍ୱାମୀ ଯଦି କହୁଛନ୍ତି ମୋ ସ୍ତ୍ରୀ ଠିକ, ତାହେଲେ ସେ ଜାଗାର ସ୍ତ୍ରୀ ହଉଛି ସତୀ। ଜଗତ ଯାକ କହୁଥିବେ ସେ ଅମକ ଘରର ବୋହୂ ଭାରି ଭଲ, ଆରେ ସେମିତିଆ ବୋହୂ ନାହିଁ, ସେମିତିଆ ନାରୀ ନାହିଁ। ସ୍ୱାମୀ ଯଦି କହୁଛନ୍ତି ସେ କଳଙ୍କିନୀ, ସ୍ୱାମୀ ଯଦି କହୁଛନ୍ତି ସେ ଉପଯୁକ୍ତା ନୁହନ୍ତି, ତାହେଲେ ସେ ଜାଗାରେ ସେ ହଉଛନ୍ତି ଅସତୀ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆମେ ୟା ଦ୍ୱାରା ଶିକ୍ଷା ପାଇଲୁ, ଇନ୍ଦୁମତୀ କ୍ଷଣକ ପାଇଁ ଆସିଥିଲେ, ଅଳ୍ପ ଦିନ ପାଇଁ ଆସିଥିଲେ ସୁଦ୍ଧା ସ୍ୱାମୀଙ୍କୁ କେତେବେଳେ ରୋଷ କରନ୍ତି ନାହିଁ। କୃଷି ବିପନ୍ନା ମୁଖରିଚ ଭାର୍ଯ୍ୟା ବିନାଗ୍ନିନାଂ ପଞ୍ଚ ଦହତି ଗାତ୍ରମ। ମୁଖରିଚ ଭାର୍ଯ୍ୟା ସିଏ ନୁହନ୍ତି। ତେଣୁ ଗଙ୍ଗାଧର ମେହର ଭଲ ଭାବରେ ବୁଝେଇ ଦଉଛନ୍ତି। ୟା ଦ୍ୱାରା ଆମକୁ ଶିକ୍ଷା ମିଳୁଛି, କେତେ ଅପରାଧ କରି ସଖୀ ଦିନେ ଦେଖି ନାହିଁ ତୋର ମାନ। ଯେତେବେଳେ ଅଜୟ ଭଳି ଚିନ୍ତା କରିଛନ୍ତି, ମନ ଦୁଃଖ କରିଛନ୍ତି, କାନ୍ଦୁଛନ୍ତି, ଏ କଥା ଜାଣିପାରିଲେ ଅନ୍ତର୍ଯାମୀ ହିସାବରେ ତାଙ୍କର ଗୁରୁ ବଶିଷ୍ଠ। ନଖ ଦର୍ପଣରେ ଜାଣିପାରନ୍ତି ସମସ୍ତ ଜଗତର କଥାକୁ ନିମିଷକ ମଧ୍ୟରେ। ତେଣୁ ସେ ପଠେଇଛନ୍ତି ଯଜ୍ଞରେ ଦୀକ୍ଷିତ ଥିବାରୁ ତାଙ୍କର ଏକ ପ୍ରିୟ ଶିଷ୍ୟକୁ। ପ୍ରିୟ ଶିଷ୍ୟ ଆସି ତାଙ୍କୁ ଜ୍ଞାନ ଉପଦେଶ ପ୍ରଦାନ କରୁଛନ୍ତି, ନାଇଁ କି? କହୁଛନ୍ତି ସଂସାର ହଉଛି ଅଳିକ, ମର୍ତ୍ତ୍ୟେ ମାନବ ଦେହ ବହି ଦେବତା ହୋଇଲେ
ଦେବତା।
ଗଙ୍ଗାଧର ମେହରଙ୍କର ଗୋଟେ ପଦ ଆମେ ନେଇପାରିବା ଏଇଠି। କଲେ ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବତରଙ୍ଗିଣୀ, ପ୍ରାଣ ମୂଳ ମାଟି ଧୌତ ହୋଇ ଗଲେ ଭାସି ଯିବ କାଳ। ମହର୍ଷିଙ୍କର ପ୍ରିୟ ଶିଷ୍ୟ ଆସି ନାନା ପ୍ରକାର କଥା କହି ମୋହଭଗ୍ନ ଉଦ୍ଦେଶ୍ୟରେ ଯେତେ ପ୍ରକାର ଜ୍ଞାନ ଉପଦେଶ ପ୍ରଦାନ କଲେ, ରାଜାଙ୍କର ଦୁଃଖ ରୂପକ ଜଳ ଭିତରେ ଏ ସମସ୍ତ ଜ୍ଞାନ ଗୁଡ଼ିକ ଭାସିଗଲା। ଅର୍ଥାତ୍ ରାଜା ପୁଣି ସେଇ କାନ୍ଦିବାକୁ ଲାଗିଲେ। କିଛି ଦିନ ପରେ ଯୋଗ୍ୟ କୁମାର ଦଶରଥକୁ ରାଜପଦରେ ଅଭିଷିକ୍ତ କରିଦେଇ ଗଙ୍ଗା ସରଜୁ ସଙ୍ଗମରେ ଆତ୍ମବିସର୍ଜନ କରି ସ୍ୱର୍ଗକୁ ଗମନ କଲେ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ଆଜି ପାଇଁ ଏଇଠି। ଈଶ୍ୱର ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ଦେଶର ଜାତିର ଅନୁଷ୍ଠିତ ଅନୁଷ୍ଠାନର ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର। ତେଣୁ ରାମ ବୋଲ ହରି ହେ ଗୋବିନ୍ଦ ବୋଲ ହରେ,
ରାମ ବୋଲ ହରି ହେ ଗୋବିନ୍ଦ ବୋଲ ହରେ।
ପତିତ ପାବନ ବାନା ଉଡ଼େ ଯତ ଦୂରେ,
ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ରାମ ବୋଲ ହରି ହେ ଗୋବିନ୍ଦ ବୋଲ।
ଦୀନ ଜନଶରଣ ରକ୍ଷଣ ମହାବାହୁ, ଦୀନ ଜନଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ ଏ ବିଶ୍ୱ ଦୁଃଖ
ଅଭିଶପ୍ତା ଅପସରା ଆମର ଏଇଠି ଶେଷ ହେଲା। ଏଇଠାରେ ସେଇ ଅଭିଶପ୍ତା ଅପସରା ହରିଣୀ ଇନ୍ଦୁମତୀ ଭାବରେ ଆସି ଜନ୍ମ ନେଲେ। ଅଯୋଧ୍ୟା ନରେଶ ଅଜ ତାଙ୍କର ପାଣି ଗ୍ରହଣ କଲେ। ସେ ଯାହା ହଉ, ଅଜ ହେଉଛନ୍ତି ଅଯୋଧ୍ୟାର ଦଶରଥଙ୍କର ପିତା। ଅଳ୍ପ ସମୟ ପାଇଁ ସିଏ ମଧ୍ୟ ସଂସାରକୁ ଆସିଥିଲେ। ଦଶରଥ ଭଳି ଏକ ପୁତ୍ର ଯାହାଙ୍କର ଦଶ ଦିଗକୁ ଯାଉଥିଲା। ଯାହା ହଉ, ଆମର ଗାୟକ ବନ୍ଧୁ ଦଶରଥ ନାମକୁ ମଧ୍ୟ କହିଲେ ଯେ ପ୍ରତ୍ୟେକ ଲୋକଟି ମଧ୍ୟ ସୂର୍ଯ୍ୟଙ୍କର ସେଇ ଯେଉଁ ପ୍ରତିଭା ଅଛି ତାଙ୍କୁ ଦଶରଥ କୁହାଯାଇପାରିବ।
ଏକ ପରମ୍ପରା, ବଳିଷ୍ଠ ପରମ୍ପରା, ବଳିଷ୍ଠ ଚିନ୍ତାଧାରା ଭାରତବର୍ଷରେ ଖେଳେଇ ଦେଇଛି ଏହି ବଂଶ। ସେଇ ବଂଶର ଅଜ ଇନ୍ଦୁମତୀ ଅପ୍ସରା ଯିଏ ହେଉଛନ୍ତି ଅଭିଶପ୍ତା, ତାଙ୍କରି କାହାଣୀ ଭିନ୍ନ ରୂପରେ ଆପଣମାନଙ୍କ ଆଗରେ ପରିବେଶିତ ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।